ନିର୍ଦ୍ଦେଶ ଅନୁସାରେ 700 ଟଙ୍କା ମଜୁରୀ ଘୋଷଣା ହେବ। ଆମ ଦାବି କରୁଛୁ 26 ରାଜନୀତି କରୁଛି ଏ କେନ୍ଦ୍ର ସରକାର ଏବଂ ଏ ରାଜ୍ୟ ସରକାର, ଇଏ ହଉଛନ୍ତି ଦି ଭାଇ, ଆମ ଭିତରେ ଫରକ ନାହିଁ। ଇଏ ବିଜେପି ଏଇ ଶପଥ ନେଇକି ରାଜଧାନୀ ବାଟରୁ ଆପଣମାନେ ଗାଁକୁ ଫେରିବେ। ଆଜି ଏ ମହିଳାମାନଙ୍କ ବିରୋଧୀ ହେଉଛି କେନ୍ଦ୍ର ସରକାର ଯୋଜନା। କେନ୍ଦ୍ର କହୁଛି ରାଜ୍ୟ ଦଉନି, ରାଜ୍ୟ କହୁଛି କେନ୍ଦ୍ର ଦଉନି। ଆପଣମାନେ ପାଇଛନ୍ତି, ଏ କଥା ଆପଣମାନଙ୍କୁ ବୁଝିବାକୁ ପଡିବ, ଆପଣମାନଙ୍କୁ ଲଢିବାକୁ ପଡିବ।
ଅତି ଲଜ୍ଜା ଓ ପରିତାପର ବିଷୟ, ଯେତେବେଳେ କେରଳ ସରକାର ପାଚିକାମାନଙ୍କୁ ଦୈନିକ 600 ଟଙ୍କା ଦେଉଛନ୍ତି, ମାସକୁ 14,000, 12 ମାସ ଦେଉଛନ୍ତି। ତାମିଲନାଡ଼ୁ ସରକାର ଯେତେବେଳେ ପାଚିକା ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେଇଛନ୍ତି, ତେଲେଙ୍ଗାନା ସରକାର 3,500 ଟଙ୍କା ଦେଉଛନ୍ତି, ହରିୟାଣା ସରକାର 7,500 ଟଙ୍କା ଦେଉଛନ୍ତି, ସେତେବେଳେ ଆମ ରାଜ୍ୟ ସରକାର 1400 ଟଙ୍କା ଦେଉଛନ୍ତି। 1400 ଟଙ୍କା ମାସକୁ ମାନେ ଆପଣ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ଏମାନେ 2 ମାସ ଦରମା ପାଆନ୍ତିନି, ମେ ଜୁନ୍ ସ୍କୁଲ ବନ୍ଦ, ଚାକିରି ବନ୍ଦ। ସାର୍ମାନେ ଦରମା ପାଇବେ, ପିଅନ ଦରମା ପାଇବେ, ପାଚିକା ଦରମା ପାଇବନି ଶିକ୍ଷା ବିଭାଗରେ। ତ ଏଇ ଶିକ୍ଷା ବିଭାଗର କର୍ମଚାରୀର ମାନ୍ୟତା ଆମର ଦରକାର।
ପାଚିକା ସିନା କହୁଛନ୍ତି ଅଳ୍ପ କାମ, କିନ୍ତୁ ଅଳ୍ପ କାମ ନୁହେଁ। ଆମେ ସକାଳ 9:30ରେ ସ୍କୁଲକୁ ଯିବୁ। ସ୍କୁଲକୁ ଗଲା ପରେ ଧର ଯୋଉଠି ଆମର 300 350 ପିଲା ଅଛନ୍ତି, 150 ଗ୍ରାମ ଚାଉଳ ହିସାବରେ ଯଦି ସିଏ ରୋଷେଇ କରିଲା, ଦିନକୁ 25 ଟୁ 32 କେଜି ପର୍ଯ୍ୟନ୍ତ ସ୍କୁଲରେ ରୋଷେଇ କରୁଛନ୍ତି। ଗୋଟେ ବାହାଘର ଭୋଜି ଭଳିଆ, ଗୋଟେ ବାହାଘର ଭୋଜି ପାଇଁ ଗୋଟେ ଆମେ ରୋଷେଇଆକୁ ଡାକିଲେ ସେ କେତେ ହଜାର ଟଙ୍କା ନେଉଛି। କିନ୍ତୁ ଇଏ 400 500 ପିଲାକୁ ଯଦି ପାଚିକା ଜଣେ 5 ଜଣ ମିଶିକି ଖାଇବା ପାଇଁ ଦେବେ, 300 ପାଚିକା ଛୁଆର ତାଙ୍କର ପରିବା କେତେ, ଚାଉଳ କେତେ, କାଠ ଜାଳିବ କେତେ, କେତେ ବଡ଼ ହଣ୍ଡା ବସିବ, କେତେ ବଡ଼ ଜାଳି ଜୋଟ ଧରିବ, କେତେ ଘଣ୍ଟା 400 ପିଲାକୁ ବାଣ୍ଟିବ। କିନ୍ତୁ ଆମର ରାଜ୍ୟ ସରକାର ବୁଝିବା ଉଚିତ ଯେ ତାଙ୍କର ଜଣେ ଗରିବ ମା ହଜାର ହଜାର ପିଲାକୁ ଖାଇବା ପାଇଁ ଦେଉଛନ୍ତି, ତାଙ୍କର ନିଜର ପାରିଶ୍ରମିକ ନିହାତି ଦରକାର ଥିଲା, ଦରକାର ଅଛି ବି। ଏବେ ଆମର ସର୍ବନିମ୍ନ ମଜୁରୀ ସେଥିପାଇଁ ରଖିଛୁ ଦିନକୁ 376 ଟଙ୍କା ଏବଂ ସର୍ବନିମ୍ନ ମାସକୁ 26,000 ଦରମା ଲାଗୁ କରିବେ ଏବଂ ଛଟେଇ କରିବେ ନାହିଁ ଏବଂ 62 ବର୍ଷ ବୃଦ୍ଧି କରିବେ।